ୱାକଫ ବିଲ୍ ନେଇ ଦାଣ୍ଡରେ ପଡ଼ିଲା ଶଙ୍ଖ କଳି। ମୁଖିଆଯୁକ୍ତ ବିଜେଡିର ଅବସ୍ଥା ଯଦୁବଂଶ ପରି। ଧ୍ୱଂସ ପାଦଦେଶରେ ପହଞ୍ଚିଛି ନବୀନଙ୍କ ଶଙ୍ଖଗଡ଼। ସମୟ ଆସିଛି, ଶଙ୍ଖ ଚିହ୍ନ ନଥିବ, ଓଡ଼ିଶାରୁ ହଜିଯିବ। ନବୀନଙ୍କୁ କଟାକ୍ଷ କରି ବର୍ଷିଲେ ପ୍ରଦୀପ ପୁରୋହିତ। ଶଙ୍ଖପତି ନବୀନଙ୍କ ସମଦୂରତ୍ୱ ନୀତି ଯେ କେତେ କପୋଳକଳ୍ପିତ, ତାହା ଏବେ ସ୍ପଷ୍ଟ ହୋଇଗଲାଣି। ନିଜର ଭିନ୍ନ ଆଭିମୁଖ୍ୟ ସହ ଶାସକ ଦଳକୁ ସବୁ କ୍ଷେତ୍ରରେ ସମର୍ଥନ ଦେଇ ନିଜେ ଖସିଯିବାକୁ ବସିଥିବା ବିଜୁ ଜନତା ଦଳର ଗତିବିଧିକୁ ବର୍ଷିଛନ୍ତି ଉଭୟ କଂଗ୍ରେସ ଆଉ ଶାସକ ବିଜେପି। ଦଳ ବଞ୍ଚାଇବା ମୁଖିଆଙ୍କ ପାଇଁ ଆଗକୁ ବହୁ କଷ୍ଟ ହେବ। ପରାଜୟ ପରେ ନବୀନ ଏକଦମ ଅସହାୟ ହୋଇପଡ଼ିଥିବା ଏବେ ଜଳ ଜଳ ବାରି ହୋଇପଡ଼ୁଛି। ନିଜେ ମୁଖିଆ ହୋଇ ବି ଦଳରେ କିପରି ମୁରବୀହୀନ କାମ ଚାଲିଛି, ତାହା ସସ୍ମିତ ପାତ୍ର ପ୍ରମାଣ କରିଦେଲେ। ହଁ ଦର୍ଶକ ବନ୍ଧୁ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲାଣି ବିଜେଡି ଅନ୍ତଃକନ୍ଦଳ। ୱାକଫ ବିଲ୍କୁ ନେଇ ଦଳର ଏମ୍ପି ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେବା ପରେ ଅନ୍ୟ ନେତାମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଅପରପକ୍ଷେ ଭାଜପା ନେତାମାନେ ମୁଖିଆ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରୁଛନ୍ତି। ଏହି କ୍ରମରେ ଭାଜପା ବିଧାୟକ ପ୍ରଦୀପ ପୁରୋହିତ ବିଜେଡି ଧ୍ୱଂସ ପାଦଦେଶରେ ପହଞ୍ଚିଥିବା କଥା କହିଛନ୍ତି। ପ୍ରଦୀପ ଆହୁରି ମଧ୍ୟ କହିଛନ୍ତି, ବିଜେଡିର ଅବସ୍ଥା ଏବେ କର୍ପୂର ଉଡ଼ିଯାଇଛି, କନା ରହିଯାଇଛି ଭଳି। ଯେଉଁ ଦଳ ସହଯୋଗରେ ବିଜେଡି ଗଠନ ହୋଇଛି, ତାକୁ ବିଶ୍ୱାସଘାତ କଲେ କ'ଣ ହେବ, ଏହାର ପରିଣାମ ଭୋଗିବାକୁ ହେବ। ଯାହା ଏବେ ହେଉଛି ତାହା କେବଳ ଆରମ୍ଭ ମାତ୍ର। ବିଜେଡି ଏବେ ନବୀନଙ୍କ ନିୟନ୍ତ୍ରଣରେ ନାହିଁ। ଏମିତି ସମୟ ଆସିବ, ଶଙ୍ଖ ଚିହ୍ନ ନଥିବ, ଓଡ଼ିଶାରୁ ହଜିଯିବ। ଏଠି କହି ରଖୁଛୁ, ବିଜେଡିରେ ୱାକଫ ବିଲ୍କୁ ନେଇ ଅସ୍ପଷ୍ଟ ନୀତି ଦଳ ଭିତରେ ଅସ୍ଥିରତା ସୃଷ୍ଟି କରିଛି। ଏହି ବିଲ୍ ଶୁକ୍ରବାର ସକାଳେ ରାଜ୍ୟସଭାରେ ପାରିତ ହୋଇଥିବା ସମୟରେ ଦଳୀୟ ଏମ୍ପିଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। କୁହାଯାଉଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକ ସବୁ ଏମ୍ପିଙ୍କୁ ବିଲ୍ ବିରୋଧରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ପରିସ୍ଥିତି ଅଲଗା ଦେଖିବାକୁ ମିଳିଥିଲା। ଫଳରେ ରାଜ୍ୟସଭାରେ ବିଜେଡି ଏମ୍ପି ସସ୍ମିତ ପାତ୍ର ବିଲ୍ ସମର୍ଥନରେ ଭୋଟ ଦେଇଥିବା ବେଳେ ମୁଜିବୁଲ୍ଲା ଖାନ ଏହାର ବିରୋଧରେ କରିଥିଲେ। ସେହିପରି ଦେବାଶିଷ ସାମନ୍ତରାୟ ଭୋଟ ନେଇନାହାନ୍ତି। ଅନ୍ୟ ଚାରି ଏମ୍ପିଙ୍କ ଭୋଟ ସ୍ଥିତି ଏପର୍ଯ୍ୟନ୍ତ ଅଜଣା ରହିଛି। ତେବେ ଶାସକ ବିଜେପି ଆଉ ବିରୋଧୀ କଂଗ୍ରେସଙ୍କ ବୟାନ କେତେ ସତ ହେଉଛି, ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।